ଶାରଦୀୟ ଦୁର୍ଗାପୂଜା ପାଇଁ ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କୁ ଆଗୁଆ ମିଳିବ ଦରମା। ଚଳିତ ସେପ୍ଟେମ୍ବର ମାସର ଦରମା 26 ତାରିଖରେ ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ସରିଲା ଲୁଚକାଳି ଖେଳ, ଧରାପଡ଼ିଲେ ଥାର୍ ମାଲିକ। ଥାର୍ ମାଲିକ ସୋମନାଥ ବେହେରାଙ୍କୁ ପୁରୀରୁ ଗିରଫ କରିଛି ଖଣ୍ଡଗିରି ପୋଲିସ। ଏନେଇ ସୂଚନା ଦେଇଛନ୍ତି ପୁଲିସ କମିଶନର। ଥାର୍ ଦୁର୍ଘଟଣା ମାମଲାରେ ପୂର୍ବରୁ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। 27 ତାରିଖରେ ଆସୁଛନ୍ତି ମୋଦି। ଝାରସୁଗୁଡ଼ା ଆସି ଏକ ଜନସଭାକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝାରସୁଗୁଡ଼ାର ଅମଲିପାଲିଠାରେ ଯୁବ ସମାବେଶରେ ଯୋଗଦେବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜୋରଦାର ଚାଲିଛି ପ୍ରସ୍ତୁତି। ତାଳଚେର ଅଞ୍ଚଳର କୋଇଲା ଖଣି ବିସ୍ଥାପିତ ପ୍ରଜାସଂଘ ପକ୍ଷରୁ 3 ଦଫା ଦାବି ନେଇ ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଠିକା ସଂସ୍ଥା କେସିସିଏଲ୍ରେ ନିଯୁକ୍ତି ପ୍ରଦାନ ନେଇ ଠିକା ଶ୍ରମିକଙ୍କ ଆନ୍ଦୋଳନ। ପୁରୁଣା କର୍ମଚାରୀଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ପ୍ରଦାନ ନିମନ୍ତେ ଭୁବନେଶ୍ୱରୀ କୋଇଲା ଖଣି ପରିସରରେ ଖଣି ବନ୍ଦ ଆନ୍ଦୋଳନ କରିଥିଲେ ଠିକା ଶ୍ରମିକ, ଯାହାକୁ ନେଇ ଖଣି ବନ୍ଦ ଆନ୍ଦୋଳନ ହୋଇଥିବା ବେଳେ ଖଣିରୁ କୋଇଲା ପରିବହନ କାର୍ଯ୍ୟ ବନ୍ଦ ରହିଥିଲା। ଏହି ବନ୍ଦ ଆନ୍ଦୋଳନ ସମୟରେ 15 ଜଣ ଠିକା ଶ୍ରମିକଙ୍କୁ ଉଠାଇ ନେଲା ତାଳଚେର ପୁଲିସ। ତାଳଚେର ପୁଲିସ ପକ୍ଷରୁ ବେଆଇନ ବାଣ ଗଚ୍ଛିତ ରଖିଥିବା ବିଭିନ୍ନ ସ୍ଥାନରେ ଚଢ଼ାଉ କରି 5 ଲକ୍ଷ ଟଙ୍କାର ବାଣ ଜବତ କରାଯିବା ସହିତ 6 ଜଣଙ୍କୁ ଗିରଫ କରାଯାଇଛି। ପ୍ରବଳ ବର୍ଷାରେ ଉବୁଡୁବୁ ସମ୍ବଲପୁର। ଘରେ ପାଣି, ବାହାରେ ପାଣି, ଲହଡ଼ି ମାଡୁଛି ଆଣ୍ଠୁଏ ଉଚ୍ଚର ପାଣି। ଆସବାବପତ୍ର ସବୁ ପାଣିରେ ଭାସୁଛି। ସେପଟେ ପୁଣି ହୀରାକୁଦ ଜଳଭଣ୍ଡାରର ଖୋଲିଲା ଆଉ 4ଟି ଗେଟ୍। ବର୍ତ୍ତମାନ 8ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ବୌଦ୍ଧ ଜିଲ୍ଲା ପୁଲିସ ପକ୍ଷରୁ ସମଗ୍ର ଜିଲ୍ଲାରେ ଅପରେସନ ପ୍ରହାର ଜାରି ରହିଛି। ଏହି ଅପରେସନରେ ଗଞ୍ଜେଇ ମାଫିଆଙ୍କୁ କଣ୍ଟାମାଳ ପୁଲିସ ପକ୍ଷରୁ ଏକ ବଡ଼ ପ୍ରହାର ପଡ଼ିଛି। ଚାଲାଣ କରିବା ବେଳେ ପୁଲିସକୁ ଦେଖି 50 ଲକ୍ଷ ଟଙ୍କାର ଗଞ୍ଜେଇ ସହିତ ପିକଅପ୍ ଗାଡ଼ି ଛାଡ଼ି ଫେରାର ମାରିଛନ୍ତି ମାଫିଆ। ପୁଲିସ ସମସ୍ତ ଗଞ୍ଜେଇ ସହ ଗାଡ଼ି ଜବତ କରିଛି। ଭୀଷଣ ବର୍ଷାରେ କୋଲକାତା ଠପ୍। ମାତ୍ର କିଛି ଘଣ୍ଟାର ବର୍ଷା କୋଲକାତା ସହରର ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ବର୍ଷା ଯୋଗୁଁ ବିଦ୍ୟୁତ ସର୍ଟ ସର୍କିଟ ହୋଇ 11 ଜଣଙ୍କ ମୃତ୍ୟୁ ହୋଇଛି। ରାସ୍ତା ଉପରେ ଚାଲୁଛି 3 ଫୁଟର ପାଣି। ଏବେ ବି ବର୍ଷା ପାଣି ବିଭିନ୍ନ ଅଞ୍ଚଳରେ ଜମି ରହିଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏସିଆ କପ୍ ସୁପର 4 ପର୍ଯ୍ୟାୟରେ ଆଜି ଭାରତ ଓ ବାଂଲାଦେଶ ମୁହାଁମୁହିଁ ହେବାକୁ ଯାଉଛନ୍ତି। ପାକିସ୍ତାନକୁ ହରାଇବା ପରେ ଟିମ୍ ଇଣ୍ଡିଆର ଏହା ଦ୍ୱିତୀୟ ମୁକାବିଲା, ଯେଉଁଥିରେ ବାଂଲାଦେଶ ଶ୍ରୀଲଙ୍କାକୁ ହରାଇ ପୂର୍ବରୁ ବିଜୟ ପାଇଛି। ଏହି ମ୍ୟାଚ୍ ଯେଉଁ ଦଳ ଜିତିବ, ସେ ସିଧାସଳଖ ଫାଇନାଲରେ ପହଞ୍ଚିବ।